ଜୟ ପ୍ରଭୁ ରାମଚନ୍ଦ୍ରଙ୍କର। ଏ ଶିବ ପାର୍ବତୀ କଥନ ଶୁଣ ସାଧୁ ଜନ। ଶିବ ପାର୍ବତୀ କଥନ ଶୁଣ ସାଧୁ ଜନ। ମାତା ଆଗେ କହୁଛନ୍ତି ଦେବ ତ୍ରିଲୋଚନ। ମାତା ଆଗେ କହୁଛନ୍ତି ଦେବ ତ୍ରିଲୋଚନ। ରାମ ଚରଣ ତଳେ ଚଳିଲେ ବନ୍ଦନ। ଏ ଦକ୍ଷିଣକୁ ବାହାରିଲା ତାରାର ନାଗନ। ଏ ବାଟରେ ଦେଖିଲେ ଯଦି ରଖି ମହାସୁର। ବାଟରେ ଦେଖିଲେ ଯଦି ରଖି ମହାସୁର। ଆରେ କର ବୁଡ଼ାଇ ଧରିଲା ସମସ୍ତ ବାନର। ଆଜ ଏହାକୁ ଖାଇବି ମନେ ବିଚାରଇ। କପି କପି କମରି ନ ଦେବଇ ଚବାଇ ଜୟ।
ହେ ବାନର ମାନେ, ବଡ଼ ସୁଯୋଗରେ ମିଳିଗଲୁ ଆଜି। ଆଜି ତୁମ୍ଭମାନଙ୍କୁ କପିର ମେଣ୍ଟାଇବି ରୁଦର ଝାଳ।
ଏ ହନ୍ତକୁ ଫିଟିଗଲା ତାରାର କୁମାର। ଆରେ ହନ୍ତକୁ ଫିଟିଗଲା ତାରାର କୁମାର। ପିଠିରେ ହନୁମାନ କରିଲା ଅଚଳ। ତତ୍କ୍ଷଣେ ଅସ୍ତ୍ର ତ ଛାଡ଼ିଦେଲା। ଅଙ୍ଗଦ ସଙ୍ଗରେ ତେବେ ସମରତେ ଗଲା ଜୟ। ହେ ରାକ୍ଷସ!
ଏ ବାନର, ଯଦି ଅଙ୍ଗେ ବହେ ତୋର କ୍ଷତ୍ରିୟ ରୁଧିର, ତେବେ ଯୁଦ୍ଧ ପାଇଁ ହୁଅ ତୁ ପ୍ରସ୍ତୁତ।
ହେ ରାକ୍ଷସ, ଭୀରୁ ବୋଲି ଭାବ ନାହିଁ ବାଲିର ସୁତେ ଦିଅ ଯଦି ସତୀ ପରୀକ୍ଷା।
ଆଗେଇ ଆଇଛି ମର୍କଟ, ଏଇ ଶରାଘାତେ ତୋର କାଟିବି ମସ୍ତକ।
ପ୍ରସ୍ତୁତ।
ତୁମେ ଆଗେଇ ଆଶ୍ରୟ ମର୍କଟ।
ବୀରମାନେ, କି କରିବା ଏବେ ନଦୀ ସେ ଉପାୟ? ଜଣକୁ ଜଣ କରି କହିବା ଦିନେ। ଚାଲ ଚାଲ, ଏକା ସାଙ୍ଗରେ କରିବା ଆକ୍ରମଣ। ବାପ ଲୋକ ବିଚାରରେ ଏକ ମେଳ ହେଲେ, ବାପ ଲୋକ ବିଚାରରେ ଏକ ମେଳ ହେଲେ, ସମସ୍ତେ ଯାଇଣ ତାକୁ ମାଗିଣ ବସିଲେ। କେ ପାଦରେ, କେ ବେକରେ, କେ ଛାତିରେ ବସି, କେହି ବାଳ ଧରି, କେହି ପିଠାଏ ବରସି। ମୁଣ୍ଡକୁ ମୁଠ ମାଇଲା ତାରାର କୁମାର, ମୁଣ୍ଡକୁ ମୁଠ ମାଇଲା ତାରାର କୁମାର। ଗର୍ଜନ କରିଣ ପ୍ରାଣ ଚାଲିଲା ଅସୁର ଜୟ। ଜୟ ପ୍ରଭୁ ରାମଚନ୍ଦ୍ରଙ୍କର, ଜୟ ପ୍ରଭୁ ରାମଚନ୍ଦ୍ରଙ୍କର, ଜୟ ପ୍ରଭୁ ରାମଚନ୍ଦ୍ରଙ୍କର। ବୀରମାନେ, ଏବେ ଅସୁର ନିହତ। ଚାଲ ସର୍ବେ କରି ଜଳପାନ ମେଟାଇବା ତୃଷା। ତେବେ ଚାଲନ୍ତୁ ମହାମନ୍ତ୍ରୀ।